ଶୁଣିଲେ ଡରିବୁ, ଡରିଲେ ଜ୍ୱର ହବ, ପାରାସିଟାମଲ କାମ ଦେବନି, କାଠ ପାଣି ବି ଆଉ ମିଳୁନି।
ସେ ବାଜେ କଥା ବନ୍ଦ କର। ମୁଁ ପଚାରୁଛି, କିଏ ତମେ?
ଗୋଟାଏ ଥିଲା ମୁନା ଭାଇ MBBS hit. Muna ଭାଇ LLB super hit. ଲଗେ ରହ ମୁନ୍ନା ଭାଇ, ବମ୍ପର ହିଟ୍। ଆଉ ଗୋଟେ ମୁନ୍ନା ଭାଇ ଜାନୁଆର ତ ସାମ୍ନାରେ।
ଓ, ତୁ ପୁଣି ମୋ ଘରେ? ମୋ ପାଖରେ ତୋର କାମ କଣ?
କାମ ନଥିଲେ ମୁନ୍ନା ଭାଇ କେବେ ଗାଁ ପାଖକୁ ଆସେନି। ଆଚ୍ଛା ପ୍ରିନ୍ସିପାଲ, ମୁଁ ଶୁଣିଲି ତୋ କଲେଜରେ କାଲି ଗୋଟେ ପରୀକ୍ଷା ଅଛି। ହଁ? ଗୋଟେ କୋଶ୍ଚିନ୍ ପେପର ମୋତେ ଦବୁ, କେତେ ଟଙ୍କା ନେବୁ କହ।
ଏଇଟା ମୁଣ୍ଡ ଖରାପ ହେଇଯାଇଛି ନା କଣ? ନା, ତୁ ଜାଣିପାରୁଛୁ କଣ କହୁଛୁ? କୋଚିଂ ହେଇକି ହେଲେ କଣ ହବ ଜାଣିଛୁ? ମୋ ଚାକିରି ତ ଯିବ ଯିବ, ମତେ ସିଧା ଜେଲ ହେଇଯିବ।
ବେଲରେ ମୁଁ ଆଣିବି। ଭୟ କର ନା ରେ। କହ, କେତେ ନେବୁ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ? କହ ରେ, କେହି ଜାଣିବେନି, କହ।
ଆଉଟ୍।
I second out. English କହୁଛୁ? ଇଂଲିଶ ଏଇନେ ଧରି ଇଂଲିଶ ପାଣ୍ଡା। 3 ଲକ୍ଷ ଅଛି, କାମ ସରିଲେ 3 ଲକ୍ଷ ଦେବୁ। ସାଇକେଲ ଚଲଉଛୁ, କାର ଚଢିବୁ।
ଏ ମହାବୀରା!
କାହିଁକି ଚିଲଉଛୁ ବେ? ପକେଟରେ ଟଙ୍କା ରହିଲା, ମୁଁ ଚାଲିଲି।
ମାନେ?
ମାନେ ଟଙ୍କା ନେଲୁ, କୋଶ୍ଚିନ୍ ପେପର ଦେଲୁ, କାମ ସରିଲା।
ଏ, ଶୁଣ, କଣ କହିଲୁ? ଟଙ୍କା ନେଲି, କୋଶ୍ଚିନ୍ ଦେଲି?
ହୁଁ, ଦେଲୁ ପରା।
କଣ ଦେଲି?
Question paper.
ହଁ। ଆରେ, ମୁଁ ତତେ କୋଶ୍ଚିନ୍ ପେପର କେତେବେଳେ ଦେଲି?
ଏଇଟା କଣ? କୋଶ୍ଚିନ୍ ପେପର ବାଣ୍ଡଲ, ଯୋଉଟା ତ କଲେଜରେ ଥିଲା।
ଏ ଶୈତାନ, ଆରେ ଏସବୁ ତୁ କୋଉଠୁ ପାଇଲୁ?
ତ କଲେଜର ରାମଚନା, ଯିଏକି କୋଶ୍ଚିନ୍ ପେପର ରୁମ୍ ଆଗରେ ତାଲା ପକେଇ ଜଗି ବସିଥିଲା। ମୁଁ ଶୁଣିଲି ସେ ଶଳା ଗଞ୍ଜେଇ ଟାଣେ, ମାଲ ବି ପିଏ। ଦେଇଦେଲି, ଟଣେଇ ଦେଲି ସଚିନ ପଠାନ। ପକେଟରୁ ଚାବି ନେଲି, ରୁମ୍ ଖୋଲିଲି, ବାକ୍ସ ଭାଙ୍ଗିଲି, କୋଶ୍ଚିନ୍ ପେପର ବାଣ୍ଡଲ ନେଇ ଛାଡ଼ିଦେଲି।
ତତେ ମୁଁ କେବେ ଛାଡ଼ିବିନି ଶୈତାନ। ତତେ ମୁଁ କଲେଜ ଛାଡ଼ିଦେବି, ଜେଲକୁ ପଠେଇବି ତତେ।
ଏ ହେ ପ୍ରିନ୍ସିପାଲ, ଆମେ ମୋବାଇଲରେ 100 ଡାଏଲ କରିଦେବାଟା ଭାରି ସହଜ, କିନ୍ତୁ ତା ପରବର୍ତ୍ତୀ ପରିସ୍ଥିତି ସାମ୍ନା କରିବା ବହୁତ କାଠିକର ପାଠ। ଦେବେ ଲାଗିବନି ମୋବାଇଲରେ। ହ୍ୟାଲୋ।
ଏ ଶୈତାନ, ତୋର ଏତେ ସାହସ, ତୁ ପୁଣି ମୋ ଘର ଭିତରେ ପଶି ଗୁଣ୍ଡାଗିରି ଦେଖାଉଛୁ? ମୁଁ ତୋତେ ଆଜି ତ ଗୁଣ୍ଡାଗିରି ନ ଛଡ଼େଇଛି, ତାହେଲେ ତୁ ମତେ ଚିହ୍ନିବୁ। ଏ ମୀରା, ଜଲ୍ଦି ଆ।
କଣ ହେଇଛି ବାପା?
ଏ ମା, ଯେତେ ଶୀଘ୍ର ପାରୁଛୁ ପୋଲିସକୁ ଫୋନ କର।
କଣ କହିଲ? ପୋଲିସକୁ ଫୋନ କରିବି?
ହଁ।
କିନ୍ତୁ କାହିଁକି, କଣ ପାଇଁ?
ଆରେ, ଶୈତାନଟାକୁ ଯେତେ ଶୀଘ୍ର ପୋଲିସ ଆରେଷ୍ଟ କରିବା ଦରକାର। ତୁ ଜାଣିନୁ ଭାଇ କଣ କରୁଛି?
କଣ କରୁଛି?
କଣ କରୁଛି ଇଏ? ମୋ କଲେଜରୁ ପ୍ରଶ୍ନପତ୍ର ଚୋରି କରୁଛି। ଶହ ଶହ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛି ଇଏ। ଇଏ ମତେ ବଦନାମ କରିବ, ମୋ ଚାକିରି ଖାଇବ, ମତେ ଜେଲକୁ ପଠେଇବାକୁ ଚାହୁଁଛି।
ଓ ବାବୁ, କିଏ ତମେ? ମୋ ବାପା ତମର କଣ କ୍ଷତି କରୁଛନ୍ତି? କାହିଁକି ତମେ ତାଙ୍କ ଉପରେ ଏତେ ବଡ ପ୍ରତିଶୋଧ ନେବା ପାଇଁ ଚାହୁଁଛ?
ପ୍ରତିଶୋଧ? ସେଦିନର ପ୍ରତିଶୋଧ ନେବା ପାଇଁ ଏଇଟା ମୋର ଗୋଟେ ପ୍ଲାନ୍।
ପ୍ରତିଶୋଧ? କି ପ୍ରତିଶୋଧ?
ଗଣି ଗଣି 100 ଥର ଉଠ ବସ, 50 ପାହାର, ମୋ ଛାତିକି ଗୋଇଠା, ମୋ ନରମ କଲିଜାକୁ ଟିକ୍ ଟିକ୍ କରି କାଟି ଦେଇଥିଲ ତମେ ଗପ ଛିବ, ସେଇ ସବୁର ପ୍ରତିଶୋଧ।
କଣ ତମେ ଏଇ ତେଣୁ ସବୁ ଗପି ଯାଉଛ?
ଖେଳ ଛୁଟି, ବ୍ୟାଗ ଭିତରେ ପ୍ରେମ ଚିଠି। ତୋ ଆଖି ପୋଟଳ ଫାଳ ପରି, ତୋ ଗାଲ ଟମାଟୋ ପରି ଲାଲ, ଆଉ ତୋ ଓଠ କିଟକାଟ ଚକୋଲେଟ ପରି ମିଠା।
ତା ମାନେ ତମେ
ପେନସିଲ ଚୋରି କରୁଥିବା ହାତ ଆଜି ପ୍ରଶ୍ନପତ୍ର ଚୋରି କରିଛି। ପ୍ରେମ ଚିଠି ଲେଖୁଥିବା ହାତ ଆଜି ହାତରେ ଭୁଜାଲି ଧରି ଏ ମାଟିକି ରକ୍ତରେ ଲାଲ କରିଦେଇଛି କେବଳ ତୋ ପାଇଁ।
ଦେଖ, ସେଦିନ ମୁଁ ଛୋଟ ଥିଲି, ଠିକ ଭୁଲ କୋଉଟା ମୁଁ ଜାଣିପାରୁନଥିଲି।
ଏ ମୀରା ମିଶ୍ର, ତ ସେଦିନ ସେ ଟିକିଏ ଭୁଲ ପାଇଁ ମୋ ଜୀବନର ଅଙ୍କ ଭୁଲ ହେଇଗଲା। କେତେ ମାଡ଼, କେତେ ଗାଳି, କେତେ ଅପମାନ ମନେ ଅଛି? ସେଦିନ ଉଠ ବସଉଥିଲି ମୁଁ, ଆଉ ଗଣୁଥିଲୁ ତୁ। ଆଜି କିନ୍ତୁ ପଲାଟା ଓଲଟି ଯାଇଛି ମୀରା ମିଶ୍ର।
ମାନେ?
ମାନେ ତୋ ବାପା ପକେଟରେ ଟଙ୍କାର ବଣ୍ଡଲ, ମୋ ପାଖରେ କୋଶ୍ଚିନ୍ ପେପରର ବାଣ୍ଡଲ।